Hey guys, welcome back to my channel again. ତ କେମିତି ଅଛନ୍ତି ସମସ୍ତେ? I wish କି ବଢ଼ିଆ ଥିବେ। ତ ଆଜି ଥିଲା ଗୁରୁବାର। ତ ଏଇଠି ଦେଖିପାରୁଥିବେ, ମୁଁ ଚିତା ପକାଇ ଦେଇଛି, ମାନେ ପୂର୍ବଦିନ ରାତିରୁ ମୁଁ ପକାଇ ଦେଇଥିଲି। ତ ଏଇଠି ଠାକୁର ପୁରା ମା ସଜାସଜି ହେଇକି ରଖା ହେଇସାରିଲେଣି, ପୂଜା ହେଇସାରିଲାଣି ସକାଳ ପୂଜାଟା। ତାପରେ ମୁଁ ବିନା ପିଆଜ ରସୁଣରେ ଆଜି ଆମର ଇଟିଲି ତରକାରୀ ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ମୋତେ ଭୋକ ବି ଲାଗିଲାଣି। ଏବେ ଟାଇମ୍ ନିହାତି 11ଟା ପରେ ହେବଣି। ଖାଇସାରିକି ଜଲ୍ଦି ଜଲ୍ଦି ତାପରେ ଆମେ କରିଥିଲୁ ଭୋଗର ପ୍ରିପାରେସନ୍। ଏଇଠି ଦେଖିପାରୁଥିବେ, ହଳଦିଆ ଖେଚେଡ଼ି ହେଇଛି ଆଉ ତାପରେ ଶାଗ ଡାଲମା ଆଉ କାକରା ହେଇଥିଲା, ମଣ୍ଡା ଆଉ ବରା, ଚିତଉ ପିଠା ଏମିତି ସବୁ ହେଇଥିଲା। ଯେହେତୁ ଆମର ମାଣବସା ନାହିଁ, ବଟ୍ ଆମର ପୂଜା ହୁଏ, ମାନେ ମାର୍ଗଶିର ଗୋଟେ ଗୁରୁବାରରେ ଭଲସେ ପୂଜା ହୁଏ। ତ ମୁଁ ଏଇଠି ବନେଇ ଦେଉଛି। ଏଇଟା ହେଲା କାକରା ମୁଁ ବନଉଥିଲି ଆଉ ଏଥିରେ ମୋତେ ବି ହେଲ୍ପ କରୁଥିଲା ମୋ ଭଉଣୀ। ଆଉ ତାପରେ ମୁଁ ଫଟାଫଟ ବନେଇ ଦେଇଥିଲି ସବୁ କାକରା, ମଣ୍ଡା। ତାପରେ ସେଟାକୁ ଛଣା ହେଲା। ଛଣା ହେଇସାରିଲା ପରେ ମାଆଙ୍କର ଭୋଗ ଲାଗିଲା। ଏଠି ବନା ହେଇସାରିଛି ଅଲରେଡ଼ି। ତ ଏଇଠି ଦେଖିପାରୁଥିବେ, ଏଇଟା ବନଉଛି ମୁଁ ଏବେ ମଣ୍ଡା। ମଣ୍ଡାଟା ତ ଗୋଲ ଗୋଲ ବନା ହୁଏ ଆଉ କାକରାଟା ଲମ୍ବା କିମ୍ବା ଗୋଲ, ଆପଣ ଯାହା ବି ବନେଇକି ଦେଇପାରିବେ। ତ ବନେଇ ସାରିଲା ପରେ ଆମେ ଯାଇଥିଲୁ ଏବେ ବରାର ପ୍ରିପାରେସନ୍ କରିବା ପାଇଁ। ବରା ପାଇଁ ଏଇଠି ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ଯେମିତିକି ଅରୁଆରେ ହେବ ଯେହେତୁ, ତ ସେଥିପାଇଁ ଏଠି ହେଇଯାଇଥିଲା ବରାର ବ୍ୟାଟରଟା ରେଡ଼ି ଆଉ ବରା ଏଠି ହେଇଯାଇଥିଲା ରେଡ଼ି। ତାପରେ ବନିଥିଲା ଚିତଉ, ଯେଉଁଟାକି ଘିଅରେ ହେଇଥିଲା। ଆଉ ଚିତଉଟା ଏଇଠି ଦେଖିପାରୁଥିବେ, ଏଇଟା ମୋ ବୋଉ ବନଉଥିଲା। ଆଉ ମାନେ ଏଇଟା ପୁରବାଲା ଚିତଉ, ଯେଉଁଥିରେ କି ନଡ଼ିଆର ବ୍ୟାଟରଟା ଦିଆ ହେଇନଥାଏ। ଏଇଟା ଖାଲି ଆଣରେ ଆଉ ନଡ଼ିଆ ପୁର ଦିଆ ହେଇକି ବନା ହେଇଥାଏ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଏଇଟା ଘିଅରେ ହେଇଥିଲା। ତ ସବୁ ପିଠା ହେଇସାରିଲା ପରେ ମୁଁ ଏଇଠି ରେଡ଼ି କରିକି ତାକୁ ଗୋଟେ ଥାଳିରେ ରଖିଦେଇଛି। ରଖିସାରିଲା ପରେ ଏଇଟା ଭୋଗ ଲାଗିବ ଏବେ ମାଆଙ୍କ ପାଖରେ। ତ ଏମିତି ହିଁ ଥିଲା, ଆମେ ସବୁ ପିଠା ଆଉ ଭୋଗ ସବୁ ରେଡ଼ି କରିଥିଲୁ। ବେଶୀ କିଛି ହେଇନଥିଲା, ବାସ୍ ସେତିକି ଏଇ 7ଟା ନା 8ଟା ଆଇଟମ୍ ପୂଜା କରିବା ପାଇଁ ରେଡ଼ି ହେଇଥିଲା। ତ ଏଠି ସବୁ ମୁଁ ରେଡ଼ି କରିକି ରଖିଦେଇଛି। ଏବେ ଆମର ପୂଜା ହେବ। ଆଉ ଗୋଟେ ଥାଳିରେ ବି ଖେଚେଡ଼ି, ଡାଲମା, ଏସବୁ, ଶାଗ ଭଜା, ଦହି, ଗୁଡ଼ ଏସବୁ ବି ଗୋଟେ ଥାଳିରେ ମୁଁ ସଜାଡ଼ିକି ରଖିଦେଇଛି। ଏଇଠି ଦେଖିପାରୁଥିବେ, ବୋଉ ଏଇଠି ବାଢ଼ୁଛି। ଆଉ ଏଥରକ ଶାଗ ଡାଲମାଟା ଆମର ବହୁତ ହି ଟେଷ୍ଟି ଲାଗୁଥିଲା। ତ ଏଇଠି ଖେଚେଡ଼ି, ଡାଲମା, ଶାଗ ଭଜା ଆଉ ଦହି, ମାଆଙ୍କର ଯେଉଁଟା ମାନେ ଦହି ଆଉ ଗୁଡ଼, ଗୋଲମରିଚ ଏଥିରେ ପଡ଼ିଥିଲା। ଏଇଟା ବି ବହୁତ ହି ଟେଷ୍ଟି ଲାଗେ। ତ ସବୁ ରେଡ଼ି ହେଇକି ରଖା ହେଇଗଲା, ଏବେ ପୂଜା ହେବ। ପିଠା ଭୋଗ ଯାହା ବି ଟେଷ୍ଟ ହେଇଥାଉ, ଯଦି ଆପଣମାନେ ଭଲ ମନରେ କରୁଛନ୍ତି, ତ ଏଇଟା ନିହାତି ମା ଗ୍ରହଣ କରନ୍ତି, ଏଇଟା ସମସ୍ତଙ୍କର ବିଶ୍ୱାସ। ତ ଏବେ ପୂଜା ଭୋଗ ଲାଗି ସାରିଲା ପରେ ଆଉ ମୁଁ ଟେଷ୍ଟ କରିବି କେମିତି ହେଇଛି କ'ଣ। ଭୋଗ ଲାଗି ସାରିଲା ପରେ ମୁଁ ଜାଣିଛି ତା ଟେଷ୍ଟ ପୁରା ବଢ଼ିଯିବ। ତ ଏଠି ମୋ ଭଉଣୀ ପଢ଼ୁଥିଲା ଲକ୍ଷ୍ମୀ ପୁରାଣ ଆଉ ଏଠି ଆମ ମାମାଲି ବସିଛି। ଭୋଗ ଏବେ ଲାଗି ସାରିଲାଣି ମାଆଙ୍କ ପାଖରେ। ଏଠି ଦେଖିପାରୁଥିବେ, ଝୁଣା ଫୁଣା ସବୁ ଦିଆ ସରିଲାଣି। ତ ଏବେ ମୁଁ ଟେଷ୍ଟ କରିକି ଖାଇଲି, ବହୁତ ହି ସୁନ୍ଦର ଲାଗୁଥିଲା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। Thank you for watch.